ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 6 ଟଙ୍କା 60 ପଇସା ଓ ଡିଜେଲ ଲିଟର ପିଛା 12 ଟଙ୍କା 80 ପଇସା କମିବ। ତେବେ ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 6 ଟଙ୍କା 60 ପଇସା ଓ ଡିଜେଲ ଲିଟର ପିଛା 12 ଟଙ୍କା 80 ପଇସା କମିପାରେ। ତେବେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି ଯେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ତେବେ ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲ ଲିଟର ପିଛା 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଥିବା ନେଇ ଆମେ ଖବର ପାଉଛୁ। ତେବେ ଏହା ଯଦି ସତ ହୁଏ, ତାହେଲେ ପେଟ୍ରୋଲ ଲିଟର ପିଛା ଏକକାଳୀନ ଲାଗୁ ହୁଏ, ତାହେଲେ ନଭେମ୍ବର 4 ତାରିଖଠାରୁ ଓଡ଼ିଶାରେ ପାଖାପାଖି 6 ଟଙ୍କା ଓ ଡିଜେଲ ଲିଟର ପିଛା ପାଖାପାଖି 13 ଟଙ୍କା ହ୍ରାସ ପାଇବ। ତେବେ ପରବର୍ତ୍ତୀ ଖବର, ଏଣିକି ମାଗଣାରେ ଗହମ ଚାଉଳ ସହ ମିଳିବ ତେଲ, ଲୁଣ ଓ ଡାଲି। ତେବେ ଦୀପାବଳି ଅବସରରେ ଅଯୋଧ୍ୟା ଯାଇଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଯୋଗୀ କରୋନା ସମୟରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନାକୁ ହୋଲି ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ଯୋଗୀଙ୍କ ଏହି ନିଷ୍ପତ୍ତି ଯୋଗୁଁ ଉତ୍ତରପ୍ରଦେଶର 15 କୋଟି ଲୋକ ଉପକୃତ ହେବେ। ତେବେ ଯୋଗୀ ଗହମ ଏବଂ ଚାଉଳ ବ୍ୟତୀତ ମାଗଣା ରାସନ ଯୋଜନା ଅଧୀନରେ ଡାଲି, ତେଲ ଏବଂ ଲୁଣ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦୀପାବଳି ଅବସରରେ ଭାଗ ନେବାକୁ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିଥିବା ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି ଯେ କରୋନା ଅବଧିରେ ଆରମ୍ଭ ହୋଇଥିବା ପିଏମ୍ଜେକେୱାଇ ମାଗଣା ରାସନ ଯୋଜନା ହୋଲି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି, ପେଟ୍ରୋଲ ଦର ପିଛା 5 ଟଙ୍କା ଓ ଡିଜେଲ ଦର ପିଛା 10 ଟଙ୍କା କମିବ। ତେବେ ଦୀପାବଳିର ଦିନକ ପୂର୍ବରୁ ଭାରତ ସରକାର ଲୋକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଉତ୍ପାଦ ଶୁଳ୍କ ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ହ୍ରାସ କରାଯାଇଛି। ତେବେ ଏହା ଫଳରେ ଦେଶରେ ତେଲ ଦର ଶସ୍ତା ହେବ। ତେବେ ଏହି ଦର ଆଜିଠାରୁ ଲାଗୁ ହେବ। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନଙ୍କର ପାରିଶ୍ରମିକରେ 25% ବୃଦ୍ଧି ଘଟିଛି। ତେବେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ସଂସ୍ଥା ଜରିଆରେ ତଥା ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନଙ୍କର ପାରିଶ୍ରମିକରେ 25% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଏହାଦ୍ୱାରା ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ନିୟୋଜିତ ପ୍ରାୟ 33,000 ବ୍ୟକ୍ତି ଉପକୃତ ହେବେ। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କୁ ବାର୍ଷିକ ଅଧିକ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଆଉଟସୋର୍ସିଂ ଓ ଚୁକ୍ତିଭିତ୍ତିରେ ନିୟୋଜିତ ଏହି ବ୍ୟକ୍ତିମାନଙ୍କର ଇପିଏଫ୍ ଏବଂ ଏସ୍ଆଇ ପରି ବୈଧାନିକ ଦେୟ ସମ୍ପୃକ୍ତ ସଂସ୍ଥା ପଇଠ କରିବେ। ତେବେ ସେମାନେ କାମ କରୁଥିବା ବିଭାଗର କର୍ତ୍ତୃପକ୍ଷ ଏହା ସୁନିଶ୍ଚିତ କରିବେ। ତେବେ ଉପରୋକ୍ତ ବୈଧାନିକ ଦେୟ ପଇଠ କରିବାରେ ହେଳା କରୁଥିବା ସଂସ୍ଥାଗୁଡ଼ିକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏତଦ୍ବ୍ୟତୀତ ସେମାନଙ୍କୁ ବର୍ଷକୁ ସର୍ବାଧିକ 12 ଦିନ ଛୁଟି ମଞ୍ଜୁର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେହିଭଳି ଗର୍ଭବତୀ ମହିଳାମାନଙ୍କ କ୍ଷେତ୍ରରେ ମାତୃତ୍ୱ ଛୁଟି ପ୍ରଦାନ ବିଷୟ ବିଚାର କରି ଯଥାଶୀଘ୍ର ନିଷ୍ପତ୍ତି ନେବା ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ରାହୁଲ ଦ୍ରାବିଡ଼ ହେଲେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍। ତେବେ ଭାରତୀୟ କ୍ରିକେଟର ଅନ୍ୟତମ ମହାନ ଖେଳାଳି ଭାବେ ଜଣାଶୁଣା ରାହୁଲ ଦ୍ରାବିଡ଼ ଭାରତୀୟ କ୍ରିକେଟ ଦଳର ନୂଆ ମୁଖ୍ୟ କୋଚ୍ ବା ପ୍ରଶିକ୍ଷକ ଭାବେ ନିଯୁକ୍ତି ହୋଇଛନ୍ତି। ତେବେ ଆସନ୍ତା ନ୍ୟୁଜିଲାଣ୍ଡ ସିରିଜରୁ ସେ ଦାୟିତ୍ୱ ଗ୍ରହଣ କରିବେ। ତେବେ ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ ଆଜି ଘୋଷଣା କରାଯାଇଛି। ତେବେ ବିସିସିଆଇର କ୍ରିକେଟ ପରାମର୍ଶଦାତା କମିଟି ସର୍ବସମ୍ମତିକ୍ରମେ ଦ୍ରାବିଡ଼ଙ୍କ ନାଁରେ ମୋହର ମାରିଛି। ତେବେ ଭାରତୀୟ ଟିମ୍ର କୋଚ୍ ହେବା ସମ୍ମାନର ବିଷୟ ବୋଲି ରାହୁଲ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଦୀପାବଳି ପରେ ସ୍କୁଲ ନିକଟରେ ତମାଖୁ ବିକ୍ରି ଧରପଗଡ଼ ଅଭିଯାନ। ତେବେ ଦୀପାବଳି ପରେ ଭୁବନେଶ୍ୱରରେ ସ୍କୁଲ ଓ କଲେଜ ଗୁଡ଼ିକରେ ପରବର୍ତ୍ତୀ ଶ୍ରେଣୀଗୁଡ଼ିକ ଖୋଲିବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ଓ କଲେଜ ଆଦି ଶିକ୍ଷାନୁଷ୍ଠାନ ନିକଟରେ ତମାଖୁ ବିକ୍ରି ଉପରେ ନିୟନ୍ତ୍ରଣ ପାଇଁ ଧରପଗଡ଼ ଅଭିଯାନ ଆରମ୍ଭ ହେବ। ତେବେ କାଲି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସମନ୍ୱୟ ବୈଠକର ବିବରଣୀରୁ ଏହା ଜଣାଯାଇଛି। ତେବେ ବୈଠକରୁ ମିଳିଥିବା ସୂଚନା ଅନୁସାରେ ସମନ୍ୱୟ କମିଟି ବୈଠକର ଅଧ୍ୟକ୍ଷତା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କରିଥିଲେ। ତେବେ ତମାଖୁ ନିୟନ୍ତ୍ରଣ ପାଇଁ ବ୍ୟାପକ ଚଢ଼ାଉ ଉପରେ ସେ ଗୁରୁତ୍ୱ ଦେଇଥିଲେ। ତେବେ ସ୍ୱାସ୍ଥ୍ୟାଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ଦାସ ଜିଲ୍ଲାରେ ତମାଖୁ ନିୟନ୍ତ୍ରଣ ଉପରେ ଚାଲିଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ପରବର୍ତ୍ତୀ ଖବର, ନୂଆ ବର୍ଷ ସୁଦ୍ଧା ଖୋଲିଯିବ ସବୁ ଶ୍ରେଣୀର ସ୍କୁଲ। ତେବେ ଦୀପାବଳି ପରେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯାଉଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଉପରେ ବିଚାର କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ବୁଧବାର ଦିନ ସ୍କୁଲ ଖୋଲିବା ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ କରୋନା ସଂକ୍ରମଣ କମିବାରେ ଲାଗିଛି। ତେବେ ପିଲାଙ୍କ ପାଠପଢ଼ା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯାଉଛି। ତେବେ ଏବେ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ଚାଲିଛି। ତେବେ ଏବେ ଷଷ୍ଠ ଓ ସପ୍ତମ ଶ୍ରେଣୀଙ୍କ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ ବିଚାର କରୁଛୁ। ତେବେ ପ୍ରଥମ ଦ୍ୱିତୀୟ ପିଲାଙ୍କୁ ସାମାଜିକ ଦୂରତା ବିଷୟରେ କହି କିଛି ଲାଭ ନାହିଁ। ତେଣୁ ସେମାନଙ୍କ ସ୍କୁଲ ଖୋଲିବା ଉପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇବେ। ତେବେ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ତେବେ ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ 33 କୋଟି ଟଙ୍କା ପାଇବେ। ତେବେ ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ତେବେ ସୂଚନାଯୋଗ୍ୟ, ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର 37,12,941 ଜଣ ଚାଷୀଙ୍କୁ 742.58 କୋଟି ଟଙ୍କାର କାଳିଆ ସହାୟତା ବଣ୍ଟନ କରିଥିଲେ। ତେବେ ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇପାରିନଥିଲା। ତେବେ ପରବର୍ତ୍ତୀ ଖବର, ଆଫଗାନିସ୍ତାନକୁ 66 ରନ୍ରେ ପରାସ୍ତ କଲା ଭାରତ। ତେବେ ଆବୁଧାବିର ଶେଖ୍ ଜାୟେଦ ଷ୍ଟାଡିୟମଠାରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ ଗ୍ରୁପ୍ 2ର ଏକ ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ ଶୋଚନୀୟ ଭାବେ 66 ରନ୍ରେ ପରାସ୍ତ କରିଛି। ତେବେ ଭାରତ ଦ୍ୱାରା ରଖାଯାଇଥିବା 211 ରନ୍ର ବିଶାଳ ଲକ୍ଷ୍ୟର ଜବାବରେ ଆଫଗାନିସ୍ତାନ 20 ଓଭରରେ 7 ୱିକେଟ୍ ହରାଇ 144 ରନ୍ କରିପାରିଥିଲା। ତେବେ ଆଫଗାନିସ୍ତାନ ପକ୍ଷରୁ କରିମ ଜାନତ ସର୍ବାଧିକ 42 ରନ୍ କରିଥିଲେ। ମହମ୍ମଦ ନାବି 35 ରନ୍ ଓ ରେହମାନୁଲ୍ଲା ଗୁରବାଜ 9 ରନ୍ କରିଥିଲେ। ତେବେ ଭାରତ ପକ୍ଷରୁ ମହମ୍ମଦ ସାମି 3ଟି ଓ ଆର୍ ଅଶ୍ୱିନୀ 2ଟି ୱିକେଟ୍ ନେଇଥିଲେ। ତେବେ ଏହିଭଳି ପ୍ରତିଦିନ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।